ମୋର ଜିନିଷପତ୍ର କିଛି ଦରକାର ନାହିଁ। ସବୁଠୁ ଧନୀ ତ ତୁ ଅଛୁ, ଆଉ ମୋର କ'ଣ ହେଲା? ତତେ ପାଇଗଲେ ମୋର ସବୁ କିଛି ହେଇଗଲା। ହେଲା, ଆଜ ମୋ ଅନୁକୁ ଉଡେଇ ନେଇ ଯା।
ମୁଁ ଖାଲି ପଢିମି ସବୁବେଳେ। ମୁଁ ଇଂଲିଶ ମାନେ ଜାଣିଛି ଅମୃତଭଣ୍ଡା, ପପିଆ ମାନେ ଓଡିଆ ଜାଣିଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ ହେଉଛି ଆମ ଛାତ ଉପରୁ। ଆଉ ସକାଳୁ ସକାଳୁ ଛାତ ଉପରକୁ କ'ଣ ପାଇଁ ଆସିଛୁ, ଆପଣମାନେ ନିହାତି ଭାବରେ ଜାଣିବେ। ତ ତା ପୂର୍ବରୁ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଆଉ ବେଶୀ ଡେରି ନକରି ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ ଆଜିକାର ବ୍ଲଗ। ତ ଦେଖିପାରୁଥିବେ ଅନୁ ଆମର ସେଠି କ'ଣ କରୁଥିଲ ଅନୁ?
ଘାସ ବାଛୁଛି, ଘାସ ବାଛି ସାରିଲି।
ହଁ।
ଘାସ ବାଛୁଛି।
ଘାସ ବାଛୁଛୁ? ଘାସ ବାଛି କ'ଣ ହବ?
ଏଠି ଗଛ ଲଗା ହବ।
କେବେଠୁ ଘାସ ବାଛିଲୁଣି?
ଏଇଗୁଡା ଗଛ ଲଗା ହବ ନା। ଘାସ।
ଘାସ ବାଛୁଛୁ ନା?
ସଫା କରୁଛି।
ଇସ୍, କେବେଠୁ ତାହେଲେ ଘାସ ବାଛିଲୁଣି?
2 ଦିନ ହେଲାଣି, 2 ଦିନ ହେଲାଣି।
2 ଦିନ ହେଲାଣି? ଇସ୍, ନୂଆ ନୂଆ ଘାସ ବାଛୁଛୁ ନା ପୁରୁଣା ପୁରୁଣା ଘାସ ବାଛୁଥିଲୁ? ହଁ, ନୂଆ ନୂଆ ଘାସ ବାଛୁଛୁ। କିଏ ତତେ ଘାସ ବାଛିବା ଆଇଡିଆ କିଏ ଦେଲା? ମା ଦେଲା? ହଁ।
ମା ଦେଲେ, ମା।
କଣ କହିଲେ ମା?
କହିଲେ ଘାସ ଉପାଡ଼ିବୁ ଯାଅ।
ଘାସ ଉପାଡ଼ିବୁ ଯା। କେ ଜାଣେ ମା। ଏ ହେ ଏ ହେ ଏ ହେ, ଏର କାଇଁ ପଡୁଥିଲୁ? ହାଁ, ଆହା ଆହା, ଛୁଆଟା, ଛି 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 ଛି। ଏଇ ଘାସ ବାଛିବା ଦରକାର ନାହିଁ, ତୁ ଚାଲନା ତଳକୁ।
ନା, ମୁଁ ବାଛି ସାରିଛି।
ଦରକାର ନାହିଁ, ଏଠି ପଡି ପୁଡା ଯାଉଛି, ଛାତରୁ କେତେବେଳେ ଗଳି ପଡିବୁ।
ହାତ କଣ ହେଲା?
ଭଲ ହେଇଛି।
ଦେଖ ତ।
ଭଲ ହେଇଛି, ଛାତରୁ କେତେବେଳେ ଗଳି ପଡିବୁ, ବୁଝିଲୁ?
ଗୋଡଟା ବାଜିଗଲା ସେଠି।
ହଁ।
ଗୋଡଟା ବାଜିଗଲା।
ଏ ହେ, ଆଙ୍ଗୁଳିଟା ବଙ୍କା ହେଇଯାଇଛି ନା କିଛି?
କାଲି ରାତିରେ ଉଠୁଥିଲି ଯେତେବେଳେ। ମୁଁ ଖାଲି ପଡିମି ସବୁବେଳେ।
ସବୁବେଳେ ପଡିବୁ?
ହଁ, ମୋ ହାତ ଲୋ କଣ ହେଇଗଲା।
କିସ ହେଲା?
ଏମିତି ନା ଯୋଉ ପଡିଗଲି, କାଦ ଲାଗିଲା।
ଇସ୍, ଭାରି ସଫା ଛୁଆଟା ତ, କହିଲା କାଦ ନାଗିଯାଇଛି।
ଏମିତି ଏଠି ଝୁଲିମି।
ଆଁ, ଝୁଲୁରେ ଓ ଝୁଲୁରେ ଅନୁ ତୁ ଝୁଲ।
ତାରରେ।
ଅନୁ ଝୁଲୁରେ।
ଦେଖିବା ଆସ, ଦେଖିବା ଆସ।
କଣଟା, କଣଟା, କଣଟା? କଣଟା?
ଆସ, ଆସ, ଦେଖିବା।
କଣଟା, କଣଟା?
ଦେଖ, କାଲି ଯୋଉ ପବନ ଆସିଲାନି ନା, କେମିତି ସେ ଡାଳଟା ଦେଖ ତ।
କେ ଡାଳ?
ସେଇ ଯୋଉ ତେନ୍ତୁଳି ଡାଳଟା ଦେଖ।
ହଁ, ତେନ୍ତୁଳି ଡାଳ।
ଭାଙ୍ଗି ଯାଇଛି ଦେଖ। ଆଉ ଏଇ ଅମୃତଭଣ୍ଡା ଗଛଟା ଦେଖୁଛ ନା?
ହଁ, ତେନ୍ତୁଳି ଡାଳ ତ ଭାଙ୍ଗିଯାଇଛି ବେ। ଅମୃତଭଣ୍ଡା ଗଛଟା ଏଟା ନଣ୍ଡା ହେଇଯାଇଛି କାହିଁକି? ଉଡେଇ ନେଇଛି ପୁରା, ତାର ପଛରୁ ଉଡେଇ ଦେଇଛି, ମାନେ ଉପରୁ ପୁରା ଉଡେଇ ନେଇଛି ତା ଚୂଳରୁ ନା?
ସେଠି ବଢିଆ ଅମୃତଭଣ୍ଡା ହୁଏ, ଜାଣିଛ?
ମାନେ କାଲି ଜୋର ବର୍ଷା ହେଇଥିଲା କି?
ହଁ, ହେଇଥିଲା। ଏଇ ମୁଁ 3ଟା 4ଟା ବେଳକୁ ହେଇଥିଲା ବହୁତ ଜୋରସେ, ଆଉ ଉଡେଇ ନେଇଗଲା। ସେଟା ତ ଉଡେଇ ନେଲା, ଉଡେଇ ନେଲା। ପୁଣି ଯୋଉ ତେନ୍ତୁଳି ଗଛଟା ହେଇଛି, ସେଇଟାକୁ ଭାଙ୍ଗି ଦେଇଛି ଦେଖ ଆଡେ।
ଏ ହେ, ଦେଖିପାରୁଥିବେ ଆପଣମାନେ, ଏଇଠି ତେନ୍ତୁଳି ଗଛର ଡାଳ ବି ସବୁ ଭାଙ୍ଗି ଯାଇଛି। କେତେ କେତେ ମାନେ କଇଁଆ ହବ ବୋଲି ମାନେ କଞ୍ଚେଇଥିଲା ଗଛଟା। ତାପରେ ଏପଟେ ଆମର ପପେୟା ଗଛ, ମାନେ ଅମୃତଭଣ୍ଡା ଗଛ, ମାନେ ଏଇଠି ବହୁତ ବହୁତ ଅମୃତଭଣ୍ଡା ହଉଥିଲା, କିନ୍ତୁ ଏଟା ହଠାତ୍ ଭାଙ୍ଗିଦେଲା ପବନ ଆସିକି ନା କଣ?
ଗୋଟେ ମଜା କଥା ହେଲା।
କଣ?
ଏ ଝିଅ କାଲି କହୁଛି, ଆଉ ଅମୃତଭଣ୍ଡା ଇଂଲିଶର ପରା।
ଅମୃତଭଣ୍ଡା ଇଂଲିଶ ପରା।
ହଁ, ମାନେ ସେ ସେଇଟା ତ ସେ କହୁଛି ନା, ମୁଁ ଇଂଲିଶ ମାନେ ଜାଣିଛି ଅମୃତଭଣ୍ଡା, ପପିଆ ମାନେ ଓଡିଆ ଜାଣିଛି ସେ।
ଆଉ ଓଡିଆରେ ତାନେ କଣ? ପପାୟା ମାନେ ଓଡିଆ, ଅମୃତଭଣ୍ଡା ମାନେ ଇଂଲିଶ।
ଇଂଲିଶ ସେମିତି କାଲି କହୁଛି।
ଓହୋ। ହଁ, ତାର କାମ କଣ? ସେ ତ ଖାଲି ଖାଇବ, ଶୋଇବ। ଆଉ ପାଠ ପଢିଥିଲେ ସିନା ଜାଣିଥାନ୍ତା ମାନେ ଅମୃତଭଣ୍ଡା ମାନେ କଣ।
ତାକୁ କହୁଛ, ମୁଁ ତ ଆଗରୁ ସେମିତି ଭାବୁଥିଲି।
ହଁ।
ମୁଁ ପପିଆଟାକୁ ଓଡିଆରେ ଭାବେ।
ପପେୟା।
ପପିଆ।
ଆଉ ଜାଣିଛୁ ନା ଆଉ ଗୋଟେ କଥା? ବାପାଙ୍କର ହେଲା, ବାପାଙ୍କର ଫେବରେଟ ପପେୟା। ଆଉ ଗୋଟେ ସ୍ପେଶାଲ କଥା ଜାଣିଛୁ?
କଣ?
ତଳକୁ ଗଲେ ମାଙ୍କୁ ପଚାରିବୁ। ହେଲା, କି ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ମା ମତେ ଆଳୁ, ପପେୟା, ଡାଲି ସିଝେଇ ଦବ, ସିଝେଇ ଦେଇକି ଛେଚିକି ମତେ ଖୁଆଇବ।
ନା, ଅମୃତଭଣ୍ଡାରେ ବଢିଆ ଅମୃତଭଣ୍ଡାରେ ବଢିଆ ଭିଟାମିନ୍ ଅଛି।
ହଁ, ଜାଣିଛି।
କିନ୍ତୁ ମତେ ଭଲ ଲାଗେନି।
ଖଳଖଳିଆ ଝାଡା ବି ହବ। ଏଇ ଖଳଖଳିଆ ଝାଡା ବି ହବ।
ମୁଁ ବାଉଁଶ ରାଣୀ ହେଇଗଲି।
କିସ ହବ?
ବାଉଁଶ ରାଣୀ ଦେଖ।
ତ ଦେଖିପାରୁଥିବେ ଆପଣମାନେ, ଏଠି ଗୋଟେ ଖଣ୍ଡିଆ ବାଉଁଶଟେ ପଡିଛି ଛାତ ଉପରେ।
ସେ ଛାତ ଉପରେ ସେ ବାଉଁଶ ରାଣୀ ଖେଳୁଛି ଲୋ, ପଡିଯିବୁ। ତାଙ୍କର ଦେଖ, ବାଉଁଶ ରାଣୀ କେତେ ବଢିଆ କରନ୍ତି, ଦେଖିଛୁ ନା ପିଲାବେଳେ?
ଏଇ ଉପରେ ଚାଲି ଅଛି।
ବାସ୍, ପିଲାବେଳେ ଦେଖିଛୁ ନା ଦେଖିନୁ?
ମୁଁ ରିଏଲରେ ଦେଖିନି।
ରିଏଲରେ ଦେଖିନୁ? ଶୁଣୁ, ବାଉଁଶ ରାଣୀ ହେଲା, ୟୁଟ୍ୟୁବରେ ତ ନିହାତି ଦେଖିଥିବୁ।
ହଁ, ସେଇଟା ମୁଁ ଦେଖିଛି।
ବାସ୍, ବାଉଁଶ ରାଣୀ କେତେ ପ୍ରାକ୍ଟିସ ପରେ ତାପରେ ଯାଇକି ବାଉଁଶ ରାଣୀ ପଦାକୁ ବାହାରନ୍ତି ହେଲା। ତୁ ତ ପ୍ରାକ୍ଟିସ କିଛି ନା, ଏଠି ବାଉଁଶ ରାଣୀ ଖେଳୁଛୁ, ଏକାଥରେ ଯିବୁ ହାଇ ତଳକୁ, ବୁଝିଲୁ?
ନା, ତଳକୁ ଆୟୁଷ ଅଛି, ଏତେ ଜଲ୍ଦି ଯିବିନି ଉପରକୁ।
କିଏ ଜାଣେ, କିଏ ଜାଣିଲା?
ମୋ ଆର ଜନ୍ମରେ ମୁଁ
କାହିଁ, ତୁ ଶୀଘ୍ର ଯାଆନ୍ତୁ କି?
ହଁ।
ଶୀଘ୍ର ଯାଆନ୍ତୁ।
ତମେ ଗାଳି ଦଉଛ, ମୁଁ ପଳେଇବି ଆଗୁଆ।
କିଏ ଯିବୁ?
ମୁଁ ଏଇ ଯମ ସହିତ କଣ୍ଟାକ୍ଟ କରେ। ଯମ ସହିତ କଣ୍ଟାକ୍ଟ କରେ।
ଯମ ସହ କଣ୍ଟାକ୍ଟ କଲେ ତାପରେ ଯିବୁ?
ତାପରେ ଯିମି।
ଇସ୍, ନହେଲେ ଯାଇପାରିବୁନି।
ହଁ, ଫାଷ୍ଟ ଯୋଗାଯୋଗ କରିବି ହଉଛି ଚିତ୍ରଗୁପ୍ତ ସହିତ। ତାପରେ ସେ ଚିତ୍ରଗୁପ୍ତ ଯାଇକି ଯମକୁ
ଯମକୁ କହିବ। ହଁ, ଯମକୁ କହିସାରିଲା ପରେ?
ତାଙ୍କ କଥା ବି, ମାନେ ତାଙ୍କ ଦି ଜଣଙ୍କ କଥାବାର୍ତ୍ତା ଭିତରେ ଯେବେ ତାଙ୍କ ଡିସାଇଡ କରିବେ, ତାପରେ ମୁଁ ଯିମି। ଏମିତି ଯିମି, କେମିତି କୁହ ନା?
କେମିତି ପକେଇକି ଆଉ ଏଁ?
ଏମିତି ଏମିତି ହେଇକି ଯିମି, ପୁଣି ଏମିତି ହେଇକି ମୁଁ ଯାଇଥିଲି ମୋ 10 ଦିନ ନା 11 ଦିନ ପୁଣି।
ମୁଁ ମଟନ ଭାତ କରିବି।
ଖାଅ, ଯେତେ ଖାଉଛ ଖାଅ, ଖୁସିରେ ନା ଦୁଃଖରେ ଖାଇବ ଖାଅ।
ଦୁଃଖରେ, ଦୁଃଖରେ।
ମୁଁ କିନ୍ତୁ ଏମିତି ଯିମି।
ଆ ବର୍ଷା ଅନୁକୁ ଉଡେଇ ନେଇ ଯା, ସରି, ଅଟୋ ପକ୍ଷୀ, ଆ ଅଟୋ ପକ୍ଷୀ ଆ ଆଉ
ଯମ ଆ ଯମ ଆ।
ଆ ନା, ତୁ ସେଇଟା ରିଆକ୍ସନ କରୁନୁ, ମୁଁ ଗୀତଟା ଭଲ ଭଲ ଲାଗିବ ଗାଇତେ। ଆ ଯମ ଅନୁକୁ ଉଡେଇ ନେଇ ଯା, ଆ ଯମ ଅନୁକୁ ଉଡେଇ ନେଇ ଯା। ଏଇ କେତେ କଇଁଆ ଥିଲା କନା ଗଛଟାର।
କଇଁଆ ତ କଇଁଆ ଥିଲା, ଅମୃତଭଣ୍ଡା ଥିଲା ସେଇଠି।
ଦେଖିପାରୁଥିବେ ଆପଣମାନେ, କେତେ ଗଛର କଇଁଆ ଥିଲା। ଏ ଶଳା ବର୍ଷା ପବନ ଏତେ ଜୋରରେ ପକେଇଲା, ଏତେ ଜୋରରେ ପବନ ଆସିଲା ଯେ ପୁରା ମାନେ କଣ କହିଲ, ଅମୃତଭଣ୍ଡା ଗଛ ଗୁଟାକୁ ତ ପୁରା ମାନେ ନଣ୍ଡା କରିଦେଇଛି।
ପ୍ରକୃତରେ ହେଲା ସେଇ ଯୋଉ ଅମୃତଭଣ୍ଡା ଗଛଟା ନୁହଁ ନା, ଅମୃତଭଣ୍ଡା ହୁଏ କିନ୍ତୁ
ତୁ ତ ଏବେ ଏବେ ଆସିଲୁ, କିନ୍ତୁ ଆଗରୁ ବହୁତ ଅମୃତଭଣ୍ଡା ହୁଏ, ଜାଣିଛୁ ନା?
ହୁଁ।
ଆଉ କଇଁଆ ତ ପ୍ରବଳ ମାତ୍ରାରେ ହୁଏ କଇଁଆ ହେଲା।
ଏଥର କିନ୍ତୁ ହେଇନି ନା?
ନା, ହେଇଥିଲା, ଏଇ ଯୋଉ ବର୍ଷା ପବନ ହେଲା।
ଡାଳଟା କେମିତି ଉଳିଛି ହାଏ।
ବର୍ଷା ପବନ ଯୋଉ ହେଲା, ସେ ପୁରା ଉଡେଇ ନେଇଛି ହେଲା। ମାନେ ଆଉ ମୁଁ ତ ଭାବୁଥିଲି ଆଉ କିଛି ସମୟ ପରେ ଆମ ଘର ବି ଉଡେଇ ଯାଇଥାନ୍ତା। ଘୁରେଇ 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 ଇଏ ଆମର ପବନ ବାତ୍ୟା ହେଲା, ଜାଣିଛୁ?
କେମିତି ଘୁରେଇ ଘୁରେଇ?
ଏମିତି ଘୁରେଇ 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 ପବନ ବାତ୍ୟା ହେଲା।
ତମେ ଥିଲ ନା ତମକୁ ବି ଉଡେଇ ନେଇଥିଲା?
ହଁ ବେ, ହଁ ବେ, ମୁଁ ଥିନି। ଖଟଟାକୁ ଏଇରେ ଧରିକି ଥିନି, ଏଇରେ।
ଖଟରେ ଏତେ ତାର ଶକ୍ତି ଅଛି ନା?
ହଁ। ଆଉ ଖଟଟା ଘରେ ଭିତରେ ଥିଲା ଅବଶ୍ୟ, ଛାତ ଘର କିଛି ହବନି। କିନ୍ତୁ ଏ ମାନେ ପନିପରିବା ଗୁଡା ନଷ୍ଟ ହେଇଯାଉଛି, ଗଛ ଗୁଡା ନଷ୍ଟ ହେଇଯାଉଛି।
ଆମର କିଛିଟା ପଇସା ବଞ୍ଚି ଯାଉଥିଲା, ଜାଣିଛ ନା, ଏଇ ଯୋଉ ଅମୃତଭଣ୍ଡା ଗଛଟା ଥିଲା।
ଆଉ ସବୁ କିଛି ବଞ୍ଚି ଯାଉଥିଲା।
ଟିକେ ପନିପରିବା ମାନେ କଣ ସେଠି ମିଶୁଥିଲା, ସବୁଥିରେ ମିଶେ ଏତେ।
ସବୁଥିରେ ଆମକୁ ସେ ହେଲ୍ପ କରୁଥିଲା, କିନ୍ତୁ ଦେଖ ପୁରା ନଣ୍ଡା ହେଇଯାଇଛି, ମାନେ ପୁରା ଟାକଳା ଭଳିଆ ଦେଖାଯାଉଛି। ଯେରକ ଜାଣିଛୁ ନା, ଏ ଯୋଉ 10 ଦିନରେ ଯେର ନଣ୍ଡା ହୁଅନ୍ତି ଲୋକମାନେ, ହେଁ?
ତାଙ୍କର କଥାବାର୍ତ୍ତା ହେଇକି ଇଏ ହେଇଛନ୍ତି।
ଲୋ ଲୋ ଶୁଣ, ଯେର 10 ଦିନର ଲୋକମାନେ ନଣ୍ଡା ହୁଅନ୍ତି ଜାଣିଛୁ ନା, ଠିକ ସେଇରକମ ଟାଙ୍ଗରା ହେଇଯାଇଛି।
ତମେ ଯାଇଥିଲ ଚୁଟି କାଟିତେ?
କଣ କହିଲୁ? କଥାବାର୍ତ୍ତା ହେଇକି, ହଁ, ସେମାନେ
ତାଙ୍କର କଥାବାର୍ତ୍ତା ହେଇ ସେ ଡାଳ ସିଏ ଉଳି ପଡିଛି।
ନା ନା, ସେ କହିଲା, କଇଁଆ ଗଛ କହିଲା ମୁଁ ଗୋଟେ ଡାଳ ଭାଙ୍ଗିଯିବି, ଆଉ ତାପରେ ଅମୃତଭଣ୍ଡା ଗଛ କହିଲା ମୁଁ ମୋର ଇଏ କରିଦେବି, କଣ?
ଚାଲ ଆମେ ସାଙ୍ଗ ହେଇକି ଭାଙ୍ଗା ଭାଙ୍ଗି ହେବା।
ଚାଲ ଆମେ ସାଙ୍ଗ ସାଙ୍ଗ।
ମୁଁ ଉଡ଼ିମି, ତୁ ଭାଙ୍ଗିବୁ। ମାନେ ସେ ଅମୃତଭଣ୍ଡା ତ ଉଡି ଯାଇଛି, ସେ ତଳକୁ ଉଡି ପଡିଛି ଆଉ।
ଆମର କେତେ ପ୍ରକାର ଗଛ ଦେଖନ୍ତୁ, ଏଠି ଛୋଟିଆ ବାଇଗଣ।
ଏଇ ତମେ ତ ଖାଉଛ, ପିଉଛ, ଶୋଉଛ, ଗୋଟେ କାମ ଦେମି କରିବା ନା? ମତେ ତ ଭାରି କହିଦଉଛ।
କଣ?
ଏଇ ତମ ଗୋଦାମ ଭଳିଆ ହେଇଛି, ଏଇଟା ଟିକେ ସଫା କରିଦଉନ।
ଏଇଟା?
ହୁଁ।
ଏଇଗୁଡା?
ହଁ।
ପାଇପ୍ ଲାଇନ ଗୁଡା ହେଲା, ଏଇଟା ପାଇପ୍ ଲାଇନ ଗୁଡା, ଏଇଟା କାମ।
ସେ ସଫା କରିଦଉନ।
ଏଟା ସଫା କରିକି କିସ କରିବି?
କିସ କରିମି? ସେ ଛାତଟା ପରିଷ୍କାର ଦେଖାଯିବ। କିସ କରିମି?
ଏଇଟା ପାଇପ୍ ଲାଇନ କାମ ହବ, କାମ ହେଇସାରିଲା ପରେ ଏଇ ଛାତଟା ପୁରା ଭଲସେ ହବ ହେଲା।
ଆଉ ତମେ ବା ଉଦୁଳା ଯିବ କେବେ ଗୋଟେ କହୁଛ।
ଉଦଳା ଆଜି ଦେଖି ଯିବି ଆଉ।
ଯଦି ଯିବ, ଭଲ ପନିପରିବା ଦେଖିକି ଆଣିବ ତ।
କାହିଁ, ଆମ ଛାତ ଉପରେ ପନିପରିବା ହଉନି?
ତମେ
ଦେଖ ଦେଖ ଦେଖ, ଛାତ ଉପରେ ଦେଖ।
ହଁ।
ଆମର ଏଡିକି ବାଇଗଣ, ଭେଣ୍ଡି ଆଉ ବଡ ହବନି।
ଆରେ, ମୁଁ କୋଉଥିପାଇଁ କହିଲି ହଉଛି ପରିବା ତ ମତେ କହୁନ।
କହୁଛି।
ପରିବା ଗଛ ଆଣିବା ପାଇଁ କହିଛି, ପରିବା ନୁହଁ। କଣ ପାଇଁ ଜାଣିଛ?
ପରିବା ଗଛ।
ହଁ, ଏଇ ଗୋଟେ ଯୋଉ ଫାଙ୍କା ହେଇନି ନା, ହଁ, ସେପଟେ ଫାଙ୍କା ହେଇଛି, ଏପଟେ ଫାଙ୍କା ହେଇଛି।
ସେଠି ଫାଙ୍କା ହେଇଛି, ସେଠି।
ବାସ୍ ବାସ୍। ଆଉ ସେଠି ତ ଘାସ ଜାଗାରେ ଆମର ସେଠି ଶାଗ ହୁଏ, ସେଠି ଘାସ ଉଠି ଯାଇଛି। ସେ ଘାସ ଖାଇବ ତମେ।
ନା, ମୁଁ ଘାସ ଖାଇବି।
ହେଲା, ଭାଜିଦେବି ରସୁଣ ଦେଇକି।
ବର୍ତ୍ତମାନ ଆମର ଛୋଟ ଛୋଟ ଏଡ଼ିକି ଏଡ଼ିକି ବାଇଗଣ ହେଇଛି। ଆଉ ମୁଁ ତାକୁ ହାତ ମାରିଦେଲେ ମାନେ ସେ ଏଡ଼ିକି ଏଡ଼ିକି ହିଁ ରହିବ, ମାନେ ମୋ ଲେବୁଲରେ ରହିବ, ଆଉ ସେ ବଡ଼ ହବା ପାଇଁ ଯିବନି, ହେଲା। ମୁଁ ହାତ ମାରିଦେଉଛି ନା ଆଉ।
ତମ ସମ୍ପର୍କୀୟ।
ମା କୁହନ୍ତି, ହଁ, ମା କୁହନ୍ତି କି ଯୋଉ ପରିବାରେ ହାତ ମାରିବୁ, ସେ ଯଦି ମାନେ କଞ୍ଚଉଥିବ, ଯୋଉ ପରିବାରେ ହାତ ମାରିବୁ ସେ ସେତିକିରେ ହିଁ ରହିଯିବ, ମାନେ ଯେତିକିରେ କଞ୍ଚଉଥିବ ସେତିକିରେ ସିଏ ରହିଯିବ, ହେଲା। ତ ତେଣୁକରି ମୋ ହାଇଟ୍ରେ ସିଏ ରହିବ ଆଉ, ହେଲା, ମୋ ଅକାତରେ ରହିବ ଆଉ, ମୋ ଅକାତ ଲେବୁଲରେ ରହିବ।
ଯେମିତି କି ଲାଜକୁଳି ଲତା ଛୁଇଁ ଦେଲେ ସେ ଆଉ ଫୁଟିବନି, ସେମିତିରେ।
ନହେଲେ ପନିପରିବାରେ ଅଛି ଗୋଟେ, ମାନେ କୁହନ୍ତି ତୁ
ହଁ, ସେଇଟା ମୁଁ ଜାଣିଛି, ସେଇଟା ମୁଁ ଜାଣିଛି।
ତୁ ଶୁଣିନୁ?
ହଁ, ଶୁଣିଛି, ଜାଣିଛି।
ଆଉ ପୁଣି?
ଯଦି ମୁଁ ଛୋଟବେଳେ କିଛି ଗଛ ଲଗାଏ, ହେଲା, ସେଇଟା ନ ଫୁଲ ଫୁଲ ନ ଧରିବା ପର୍ଯ୍ୟନ୍ତ ମୁଁ ସେଇଠୁ ହଟେନି, ଜାଣିଛ?
ହଁ କି?
କେତେ ଖୁସି ଲାଗେ ଯେତେବେଳେ ପନିପରିବା ହୁଏ।
କେରେ ଖୁସି ହଉ?
କେମିତି ଖୁସି ହୁଏ କହିବି?
ହଁ, କେରେ ଖୁସି ହଉ? ଆଉଥରେ, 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 କେରେ ଖୁସି ହଉ? ଇସ୍, କେତେ ପାଣି ଦଉ?
ପାଣି?
ହଁ।
ସକାଳେ ମୁଁ ଦେବି, ହେଲା। ପାଣି କଣ ଦେବି, ମୁଁ ଅଟୋମେଟିକ ମୋ ମନ ଟାଣିବ ସେ ଗଛକୁ। ଯେତେବେଳେ ମୋ ମନ ଟାଣିବ, ସେତେବେଳେ ବେଲା, ମୁଁ ଗୋଟେ ବେଲା ଧରିଥିବି, ବେଲା ଟିକେ ପାଣି ଢାଳିଦେବି। ଫୁଲ ଗଛ, ଟେବୁଲ ଗୋଲାପ, ଏହା ସବୁ ଲଗେଇଥାଏ ମୋ ଘରେ। କେତେ ସୁନ୍ଦର।
ଆକ୍ଚୁଆଲି ମୋର ବି ଗୋଟେ ମନେ ଅଛି, ହେଲା, କହିମି?
ଆଉ ରୁହ, ଜାଣିଛ ଗୋଟେ କଥା, ତମେ ଯୋଉ ଥରେ ଦେଇନଥିଲ ନା ଗୋଟେ ଗୋଲାପ ଗଛଟେ?
କହିମି? ହଁ।
ମାନେ ଗୋଲାପ ଫୁଲଟେ ଦେଇଥିଲ।
ଗୋଲାପ ଫୁଲଟା ଦେଇଥିଲି।
ସେଇଟାକୁ ମୁଁ
ସେଇଟା ମୁଁ
କାଟିକି ଲଗେଇ ଦେଇଥିଲି। ଫୁଲ ଫୁଟିବ ବୋଲି ମୁଁ ପଳେଇ ଆସିଲି, ମୁଁ ଦେଖିପାରିଲିନି।
କଣଟା ଲଗେଇ ଦେଇଥିଲି? ଦେଇକି ତାପରେ ଏବେ ଫୁଟିଛି ନା ଫୁଟିନି ପଚାରୁଛୁ ନା ଫୋନ ମାରିକି?
ଛେଳି ଖାଇଦେଲା।
ଛେଳି ଖାଇଦେଲା। ଆଉ ଗୋଟେ କଥା ଜାଣିଛୁ ନା?
କଣ?
ହେଁ, ହସିବୁନି ନା?
ନା।
ତୁ ଜାଣିଛୁ ନା ମତେ ପିତା କମା ଦେଇଥିଲୁ?
ହଁ।
ହେଁ, ମା କିସ କହିଥିଲେ କଣ?
କଣ?
ଆମ ବୋଉଟା ଲୋ ପ୍ରଥମ।
ଏ ଭଗବାନ, ପିତା ଗମା ନୁହେଁ ସେଇଟା।
ଆଉ?
ଧଣିଆ ପତ୍ର।
ହଁ, ଧଣିଆ ପତ୍ର।
ଧଣିଆ ନୁହଁ।
ଆଉ?
ଧଣିଆ ପତ୍ର।
ଧଣିଆ ପତ୍ର।
ନା ଧଣିଆ ନା କଣ?
ଧଣିଆ, ଧଣିଆ।
ସେଇ ପତ୍ର ହଉଛି।
ହଁ, ମତେ ଇଏ ଦେଇଥିଲା ଧଣିଆ ପତ୍ର।
ଯୋଉ 22 ପାହାଚ ଖେଳିବି ନା, ଦେଖିଛ ସେଇ ଫିଲ୍ମଟା?
ହଁ।
ସେଇ ଯୋଉ ତାରା ମାନଙ୍କୁ ଦେଖନ୍ତି, କଣ ଗୋଟେ ସେଇ ଯୋଉ ତାର ଗୋଟେ ସିଷ୍ଟମ ଅଛି, ହେଲା।
ହଁ, ସିଷ୍ଟମ ଅଛି।
ଏମିତି କରି ଦେଖିବି ଏଇଟାର ପୁରା ସୁପର।
ଇସ୍। ବାଇସ୍କୋପ?
ନା, ଏଇ ତାରା ମାନେ ଯେମିତି ଖସନ୍ତି।
ହଁ, ଏଟା କଣ ଗୋଟେ କୁହନ୍ତି କେଜାଣି, କଣ କୁହନ୍ତି ସେଟା?
ସେଇଟାରେ ସୁସ୍ପଷ୍ଟ ଭାବରେ ଦେଖାଯାଏ ସେଇ ସିଷ୍ଟମ।
ହଁ, ଆଗରୁ ଆଗରୁ ବାଉଁଶର କରାଯାଏ, ଜାଣିଛୁ? ହଁ ଲୋ, ସତରେ।
ହଁ, ବାଉଁଶ ତାର ମେସିନ ଫେସିନ କଣ ଗୋଟେ ଲାଗିଛି। ସେଠି ବଢିଆ କରନ୍ତି।
ସେଟା ପୁରା ଜୁମ୍ ହବ ପୁରା ଆକାଶ।
ତମକୁ ଦେବି। ଏଇ ଖଟଟା କଣ କରିଛ?
ଖଟଟା ଭାଙ୍ଗି ଯାଇଛି। ଏଟା ମୁଁ ଭାଙ୍ଗି ନାହିଁ ଲୋ।
ଆଉ କିଏ ଭାଙ୍ଗିଛି?
ରନକାଇ ଆସିଥିଲା, ଗୁଲୁ ଆସିଥିଲା, ମୁଁ, ହେଲା, ତିନି ଜଣ ବସିଥିଲୁ।
ଗୋଟେ କାମ କର, ହେଲା। ରନକ ଭାଇଙ୍କୁ କଲ୍ କର। କୁହ ଆଉ ଏଇ ଯୋଉ ଫିତା ଗୋଟେ ନୂଆ ଫିତା ଆଣିବେ।
ଫିତା। ହଁ, ତାପରେ?
କୁହ। ଆଉ ଗୁଲୁକୁ କୁହ, ଏଇଟା ଯୋଉ ଏଇଟା ଚାପା ହେଇଯାଇଛି, ଏଇଟା ଯୋଉ ଏପଟେ ଭାଙ୍ଗି ଯାଇଛି, ଏଇଟା ଲୁହା ଗୋଟେ ଆଣିବେ କୁହ।
ଲୁହା ଗୋଟେ ଆଣେ।
ଆଉ ତମେ କଣ ସାଧୁ?
ନା, ମୁଁ କିଛି କରିନାହିଁ।
ହଁ ନା?
ଆକ୍ଚୁଆଲି ସବୁ ଭାଙ୍ଗିଛି ଆମର ରନକାଇ, ହେଲା।
ରନକ ଭାଇ କଣ ଆଣିବେ?
ରନକାଇ ଆଣିବେ ଫିତା।
ଆଉ ଗୁଲୁ କଣ ଆଣିବ?
ଗୋଲୁ ଆଣିବ ସେ ଯୋଉ ପାଦ ଗୁଡା ଯୋଉ ଚେପା ହେଇଯାଇଛି, ସେ ପାଦ ଆଣିବ।
ଲୁହା, ହଁ।
ହଁ।
ତମେ କଣ ଆଣିବ?
ଲୁହା। ଆଉ ମୁଁ ଖାଲି ବସିମି, ତାଙ୍କୁ ବତେଇମି ଆଉ।
ତମେ ବସେଇ ତ କହିଥିଲ, ଚେୟାର ଅଛି ନା, ଚେୟାର କାଇଁ ବସେଇବା ପାଇଁ କହିଲନି?
ଇସ୍।
ଛାତ ଗୁଡା।
ଆଉ ତୁ ତ ଥିଲୁ, ତୁ କହିଲୁନି ଆଉ ଚେୟାରରେ ବସ ଆମ
କାହିଁକି ତମେ?
ତୁ ତ କହିଥାନ୍ତୁ ଭାଇ, ଆଉ ଚେୟାରରେ ବସ, ଆମର ଖଟଟା ଆମର ଭଲ ନୁହେଁ, ଆଉ ଖଟରେ ବସନି।
କାଇଁ?
ତୁ ତ ନିଜେ କହିଲୁ ଖଟ ଯାଇ ବସ।
ମୁଁ କହିଲି ନା ଚାପା କରିଦିଅ ବୋଲି?
ଆଁ?
ମୁଁ କହିଥିଲି।
ଚେପା ହେଇଗଲା, ଅଚାନକ ଚେପା ହେଇଗଲା।
ସେମାନେ ଆଣିବେ।
ଏତେ କଳି ଉଠା ନା ତୁ।
ରୁହ। ସେମାନେ ଆଣିବେ ଏଇ ଦଉଡି, ହେଲା।
ହୁଁ ହୁଁ
ଆଉ ଗୁଲୁ ଆଣିବ ଏଇଟା। ତମେ ହଉଛି ମିସ୍ତ୍ରୀ ଡାକିବ।
ମିସ୍ତ୍ରୀ ଡାକିବି।
ପାଗେଇବ।
ଆଁ?
ସିଏ ହଉଛି ପାଗେଇବ।
କି ତୁ ବାଗେଇ ଦଉନୁ।
ବାସ୍, ତିନି ଜଣଙ୍କ କାମ ସମାପ୍ତ।
ବାସ୍ ନୁହେଁ, ତୁ ବାଗା।
ମୁଁ କାହିଁ ବାଗେଇବି? ମୁଁ କଣ
ରାଜମିସ୍ତ୍ରୀ।
ନା, ରାଜମିସ୍ତ୍ରୀ ଖଟ ତିଆରି ନୁହେଁ।
ଆଉ?
ହଁ ଲୋ, ହଁ ଲୋ, ହଁ।
ହଁ ଲୋ।
ହଁ।
ଖଟରେ ବି ରାଜମିସ୍ତ୍ରୀ ଥାନ୍ତି।
ହଁ, ମିସ୍ତ୍ରୀ କେତେ ନା, ଏତେ କଥା କାହିଁ?
ଏତେ କଥା କାହିଁକି? ଏତେ କଥା କାହିଁକି? ମୋ ଭଲ ପାଇବା ଯେବେଠୁ ଷ୍ଟାର୍ଟ ହେଇଥିଲା, ତୁ ନିଜେ କଣ କହିଥିଲୁ? ତୋ ବାପା କଣ କରେ?
କଣ?
କାଠ ମିସ୍ତ୍ରୀ। ତାକୁ ଡାକିଦବୁ, କରିଦବ।
ତମେ ମତେ ଭଲ।
ବାହା ହେଲନି, ମୋ ବାପା ମତେ ଫଟେଇ ଦେଇଥାନ୍ତେ।
ଆଉ କିଛି ଖରାପର ବାହା ହେଇଛୁ ନା ଖରାପର ରହିଛୁ ତୁ?
ଖରାପ ନୁହଁ, ଭଲ।
ଆଉ ପୁଣି ମୋର ଜିନିଷ ପତ୍ର କିଛି ଦରକାର ନାହିଁ, ହେଲା? ବୁଝିଲୁ?
ନା।
ମୋର ଜିନିଷ ପତ୍ର କିଛି ଦରକାର ନାହିଁ। ସବୁଠୁ ଧନୀ ତ ତୁ ଅଛୁ, ଆଉ ମୋର କ'ଣ ହେଲା? ତତେ ପାଇଗଲେ ମୋର ସବୁ କିଛି ହେଇଗଲା, ହେଲା?
ନା, ମୁଁ ତ ଯଦି ମୁଁ 5 ଦିନ ପାଇଁ ଯଦି ଘରକୁ ପଳେଇଗଲି?
ଯାଉ।
ତୁମେ ମତେ ଖୋଜିବନି?
କାହିଁ ଖୋଜିବି? ତୁ ଯଦି ରହିପାରିବୁ ତ ରହ।
ଗାଁ
ନା, ରହିପାରିବୁ ଯଦି ରହ।
ଗାଁ ବସ୍ ତ ଏଇଠୁ ଯାଉଛ, ସେଠି ଚୁପ୍ କିନା କେତେବେଳେ ଚାଲିବ, ଦୁଆର ମୁହଁରେ ତ ଓହ୍ଲେଇବ, ତାପରେ କୋଉଠି କେଜାଣି ଲୁଚିଥିବ।
କୋଉଠି କେଜାଣି ଲୁଚିଥିବ ନୁହେଁ, ତୁ ମୁଁ କିଛି କହିବିନି। ତୁ ଯଦି ରହିପାରିବୁ ତ ରହ। ହାଁ, ତୁ ଯଦି ରହିପାରିବୁ ତ ରହ।
ହଁ, ରହିମି।
ରହିଯିବୁ ତ?
ପଚାରୁନ କେମିତି?
କେମିତି?
ଭିଡ଼ିଓ କଲ୍।
ଭିଡ଼ିଓ କଲ୍ କାଇଁ? ମୁଁ ଭିଡ଼ିଓ କଲ୍ କରିମିନି କି କଥା ବି ହେମିନି, ତୁ ରହିପାରିବୁ ତ? ରହିଯିବୁ ତ? କେତେ ସମୟ?
ତମେ ଯଦି ରହିପାରିବ, ମୁଁ କାହିଁ ରହିପାରିବି?
ହଉ, କେତେ ସମୟ ରହିପାରିବୁ?
କେତେ ସମୟ ଇଚ୍ଛା ହବ।
ତଥାପି?
ଏଇ 5 ମିନିଟ୍ ଖଣ୍ଡେ।
ତା ମାନେ ତୁ ରହିପାରିବୁନି ମୋ ବିନା? ଆଉ ପୁଣି କହୁଛୁ ଯେ ରହିଯିବୁ ବୋଲି।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ଇସ୍, ତ ବର୍ତ୍ତମାନ ଆମର ଏଠି ଛାତର ଚାଲିଛି କାମ, ଆଉ ଛାତ ଉପରେ କେତେ କାମ।
ପୁରା କଣ ଏଇଟା ସରିବା ପାଇଁ ହଁ କି ନା ମତେ କିଛି କହିଲନି।
କୋଉଟା? ଏଇଟା ତ?
କଲ୍ କରି କହିଦବା।
ହଁ, ଏଇଟା ନିହାତି ଭାବରେ ସଜାଇବା। ତ ଆମର ଛାତ ଉପରେ ଚାଲିଛି ସବୁ, ମାନେ ଏବେ କାହିଁ ଛାତ ଉପରକୁ କ'ଣ ପାଇଁ ଆସିଥିଲେ?
ଛାତ ଉପରେ ଆସିଥିଲି, ଏଇ ଘାସ ମାସ ସବୁ ବାଛି ସାରିଲି, ସେଗୁଡା ଦେଖ। ସେଇଗୁଡା ଦେଖ, ହଉଛି ଘାସ ସବୁ ସଫା କରିସାରିଲି।
ଏଗୁଡ଼ା ତ ଘଞ୍ଚ ଜଙ୍ଗଲ ଭଳିଆ ହେଇଛି, କେଇଠି ବାଛିଛୁ ତୁ?
ସେଇଟା ବାଛି ପାରିଲିନି।
ହୁଁ ହୁଁ
ସେଇଗୁଡା ସଫା କରିଦେଲି। ତାପରେ ସେ ଦେଖିଲା ବେଳକୁ ସେଇ ଯୋଉ ପପିଆ ନୁହଁ ନା, ଅମୃତଭଣ୍ଡା ଯୋଉଟା କି, ସେଇଟାକୁ ଉଡେଇ ନେଇଛି।
ହୁଁ ହୁଁ କେତେ ଅମୃତଭଣ୍ଡା ସତରେ ହଉଥିଲା ନା ହେଲା?
ହଁ। ଆଉ ଏଡେ ବଡ ବଡ, ଏଡେ ବଡ ବଡ, ଏଡେ ବଡ ବଡ।
କେତେ ବଡ ବଡ, କେତେ ବଡ ବଡ?
ଏଡେ ବଡ ବଡ ହେଇଥିଲା।
ବଡ ବଡ ହଉଥିଲା ନା?
ହଁ।
ତ ଆମର ଦେଖିପାରୁଥିବେ କେତେ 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 ଗଛ ଥିଲା।
ଆଗରୁ ଘର ଚଟିଆ ଥିଲେ, ଏବେ ଦେଖିତେ ମିଳୁନି ନା, କାହିଁକି କହିପାରିବ?
ହଁ।
ଆଗରୁ ଘର ଚଟିଆ ଦେଖତେ ମିଳୁଥିଲା, ଏଇଟା ଦେଖତେ ମିଳୁନି, ଖାଲି ପାରା ଦେଖତେ ମିଳୁଛି, ବଣି ଗୁଡା।
ଘର ଚଟିଆ କଣ ପାଇଁ ମିଳୁନାହାନ୍ତି କହିମି?
ଲୋପ ପାଇଗଲେ ସେଗୁଡା।
ପକ୍ଷୀ ବହୁତ ଲୋପ ପାଇଗଲେ, କାହିଁକି କହିମି?
କାହିଁକି ନା?
ଆଗରୁ ତୁ 2G sim ବ୍ୟବହାର କରୁଥିଲୁ, ହେଁ?
କଣ 2G 5G, ମୁଁ ସେଟା ଜାଣିନି।
ଶୁଣ, ଏୟାରଟେଲ ଆଗରୁ ମାନେ କିପ୍ୟାଡ ମୋବାଇଲ ୟୁଜ୍ କରୁଥିଲୁ ନା?
ହଁ।
ହେଁ, କିପ୍ୟାଡ ମୋବାଇଲ ୟୁଜ୍ କଲା ବେଳକୁ ଗୋଟେ ଏୟାରଟେଲର ସିମ୍ ପକଉଥିଲୁ ନା?
ଏୟାରଟେଲ, ହଁ।
ଯେତେବେଳେ ଛୋଟିଆ ମୋବାଇଲ।
ଏୟାରସେଲ।
ଏୟାରସେଲ, ଏୟାରଟେଲ ଏଇସବୁ ଥିଲା, ସେଗୁଡ଼ା ହେଉଛି 2G ହେଲା। ତାପରେ ଏ ଯେଉଁ ଏୟାରଟେଲ, ଏୟାରସେଲ, ଜି ମାନେ ଆମର କ'ଣ ବିଏସ୍ଏନ୍ଏଲ୍ ଫିଏସ୍ଏନ୍ଏଲ୍ ସବୁ, ସେଇଟା 2G ଥିଲା, ହେଲା। ତାପରେ ଯେତେବେଳେ ଆସ୍ତେ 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 ଲୋକ ମାନେ ଡେଭଲପ୍ ହେଲେ, ତାପରେ ଆସିଲା 3G, ହେଲା। 3G ଆସିଲା, ସେଇ ଏୟାରଟେଲ, ବିଏସ୍ଏନ୍ଏଲ୍ ଏମିତି ସବୁ ଆସିଲା, ହେଲା। ତାପରେ ଏବେ କ'ଣ ଚାଲିଛି ନା 5G ହେଲା। 5G ମତଲବ ମାନେ 4G ବି ଆସିଲା। 4Gର ଆସିଲା କିଏ କହ ନା ଜିଓ, ବୁଝିପାରିଲୁ ନା?
ହଁ।
ଜିଓ। ତାପରେ 5Gର ବି ପୁଣି ଜିଓ ହେଇଗଲା, ହେଲା। ତ ଏଇରକମ ନେଟୱାର୍କ ଆମର ବଢ଼ୁଛି, ବୁଝିପାରିଲୁ ନା? ମାନେ ନେଟୱାର୍କିଂଟା ଆମର ବଢ଼ୁଛି। ମାନେ 2G ଥିଲା, 3G ହେଲା, 3G ପରେ 4G ହେଲା, 4G ପରେ ବର୍ତ୍ତମାନ ଆସିଛି 5G। କ'ଣ କରିସାରିଲୁଣି?
ପାନପତ୍ର।
ପାନ ପତର, ପାନ ପତର, ତତେ 17କୁ ମତେ 18। ତ ଏଇର ନେଟୱାର୍କ ଚାଲିଛି, ହେଲା। ମାନେ ଆସ୍ତେ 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 ମାନେ 2G, 3G, 4G, 5G ଏଇଟା ଚାଲିଛି, ହେଲା। ତ ତେଣୁକରି ନେଟୱାର୍କ ଯେତେ ଷ୍ଟ୍ରଙ୍ଗ ହେଉଛି, ଆମର ପକ୍ଷୀ ସବୁ ଲୋପ ପାଉଛନ୍ତି, ହେଲା।
ସବୁ ଲୋପ ପାଉଛନ୍ତି। ପୁଣି ଘର ବି ହେଇଗଲାଣି ସମସ୍ତଙ୍କ ଗୋଟେ ଗୋଟେ କଣ ମାନେ ଏମିତି ପକ୍କା ଘର, ବିଲ୍ଡିଂ ଘର। ଆଉ ଆଗରୁ ସିନା ଚାଳ ଘର ଥିଲା, ସେ ଚଟିଆ ମାନେ ରହୁଥିଲେ। ଏଇ ଯୋଉ ଚଟିଆ, ଚଟିଆ ବି କୁହନ୍ତି ନା? ଏଇ ଯୋଉ ବାଇ ଚଢେଇକୁ।
ହୁଁ, ଆଉ ଗୋଟେ କଥା ଜାଣିଛୁ ନା?
କିଚିରି ମିଚିରି କେତେ।
ଆଉ ଗୋଟେ କଥା ଜାଣିଛୁ ନା? ପକ୍ଷୀ କଥା ତ କହିଲୁ, ପଶୁ କଥା ବି ଲୋପ ହେଇଗଲାଣି, ହେଲା। ପଶୁର ଏଇ ଯୋଉ ପଶୁ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ଯୋଉ ପଶୁ ଗୁଡ଼ା ଜଙ୍ଗଲରେ ରହୁଛନ୍ତି, ଏମାନେ କିଛି ଲୋକ ଯାଉଛନ୍ତି ଏଇ ଜଙ୍ଗଲୀ କାଠ ଆଣିବେ ବୋଲି।
କାଠ ଆଣିବେ ବୋଲି ଆଉ
କାଠ ଆଣିବେ ବୋଲି ସେ ନିରୀହ ଜୀବଜନ୍ତୁକୁ ମାନେ ପୋଡ଼ି ଜାଳି ଦେଉଛନ୍ତି। ଦେଇକି ସିଏ ତାଙ୍କର ଛିନ ବେଇନ ହେଇଯାଉଛନ୍ତି। ତାପରେ ଏମାନେ ଭଲସେ କାଠ ଆଣୁଛନ୍ତି ନା, ସାମାନ୍ୟ କାଠ ଆଣିବେ ବୋଲି ସେ ମାରି ମୁରା ଦଉଛନ୍ତି।
ମାରି ମୁରା ଦଉଛନ୍ତି, ପଳେଇ ନେଇଯାଉଛନ୍ତି, ହାୟ ନନ୍ଦନକାନନରେ ରଖି ଦଉଛନ୍ତି।
ବାସ୍,
ସାରା ଜୀବନ ସେଇଠି ରହିଲା ଆଉ।
ପଶୁ କାହିଁକି ହେଲା ଗାଁ ଗଣ୍ଡାକୁ ଆସିଲେ ଏଇଠି, ବୁଝିପାରିଲୁ ତ? ଆଁ, ଜଙ୍ଗଲ ତ ଜାଳିଦେଲେ, ଆଉ ସେମାନେ ରହିବେ କୋଉଠି?
ତାଙ୍କ ଘର ତ ତୋ ଘର ଯଦି ଭାଙ୍ଗି ଦିଆହବ, ତୁ ଯାଇ କେଠି ରହିବୁ? ଗଛ ମୂଳରେ ରହିବୁ ନା ନାଇଁ?
ଗଛ ମୂଳରେ ରହିମି ଆଉ ପବନ ଖାଇ ପବନ ଖାଇ ଦେଇଛି।
ତୁ ବହୁତ ଗପୁଛୁ ହେଲା, ତୁ ବହୁତ ଗପୁଛୁ। ତୁ ଯା ତଳ।
ଆମ୍ବ ଗଛ ମୂଳରେ ରୁହେ ନା।
ଆମ୍ବ ଖାଇମି। ଏଇ, ତୁ ବହୁତ ଗପୁଛୁ, ତୁ ଯା ଏଥର କାମ କରିବୁ ତଳେ ହେଲା।
ମୁଁ ହଉଛି ଗପିବାର ଗୋଟେ ମାନେ ଅଛି, କହୁନ।
କଣ?
କଣ ମାନେ ହଉଛି, ପଖାଳ ଅଛି ନା, ଆଜି ପଖାଳ ଆମେ ଖାଇବା। ଗରମ ଭାତ ଖାଇବାନି, ଯାଇକି ଦ୍ୱିପହର ବେଳକୁ ଆଜି ଗରମ ଖାଇବା। ତ ସେଥିପାଇଁ କିଛି କାମ ନାହିଁ।
ବଇଛି ଆଉ ଗପୁଛି ଆଉ ବସିକି ଆଉ ନା। ହଉ, ତ ଯାହା ବି ହଉ, ଆମର ଅନୁ ଏଠି ବସିକି ଗପା ଗପି ଚାଲିଛି। ଏପଟେ ଆମର ସବୁ ଯୋଉ ଉଠିଥିଲା କଣ ଘାସ, ସବୁ ଯୋଉ ଘାସ ଉଠିଥିଲା, ସେସବୁ ବି ଘାସ ବି ବଛା ହେଇସାରିଲାଣି। ଆଉ ଆମେ ଟିକେ ଏଇଠି ବସିକି ଇନଷ୍ଟା ରିଲ୍ସ 8-10ଟା କରିକି ତାପରେ ଆମେ ତଳକୁ ଯିମୁ। ବହୁତ ଦୁଃଖର କଥା କହିବା ପାଇଁ ଚାହୁଁଛି କି ମାନେ କାଲି ଯୋଉ ବର୍ଷା ପବନରେ ଆମର ଯୋଉ ଅମୃତଭଣ୍ଡା ଗଛ ଦେଖିପାରୁଥିବେ ଆପଣମାନେ, ସେ ଅମୃତଭଣ୍ଡା ଗଛ ପୁରା ମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଞ୍ଚି ହେଇକି ପଳେଇଛି, ମାନେ ପୁରା ନଣ୍ଡା ହେଇଯାଇଛି। ଆଉ ଆମର ଅମୃତଭଣ୍ଡା ବହୁତ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ବି ମାନେ କଞ୍ଚଉଥିଲା ସେ ଗଛର। ତ ତେଣୁକରି ଆମର କିଛିଟା ପଇସା ବଞ୍ଚି ଯାଉଥିଲା। ଆଉ ଅମୃତଭଣ୍ଡା ନିହାତି ଭାବରେ ଗୋଟେ ଅମୃତଭଣ୍ଡା 20 କି 30 ଟଙ୍କା ହେଲା, ସେ 20-30 ଟଙ୍କା ମିନିମମ୍ ଆମର ବଞ୍ଚୁଥିଲା। କିନ୍ତୁ ଏବେ ମାର୍କେଟରୁ ଖାଇବା ପାଇଁ ପଡ଼ିବ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ଏତିକି ଥିଲା। ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।